Hello everyone, good afternoon. ଏବେ ଟାଇମ୍ ପାଖାପାଖି 3:30, 4ଟା ପାଖାପାଖି ହେଇଛି। ତ ଆପଣ ଦେଖିପାରୁଛନ୍ତି ମୁଁ ଏବେ କ'ଣ କରୁଛି। ମୋ ହଜବେଣ୍ଡଙ୍କର ଫେସିଆଲ୍ କରିଦେଉଛି, କାହିଁକି ନା ମୋର ଯେଉଁ ଫେସିଆଲ୍ କିଟ୍ଟା ଆପଣମାନେ ମୋ ଲାଷ୍ଟ ଭିଡ଼ିଓରେ ଦେଖିଥିବେ, ମୁଁ ମଗେଇଥିଲି ଗୋଟେ। ମୁଁ ଖାସ୍ ୟାଙ୍କ ପାଇଁ ହିଁ ମଗେଇଥିଲି, କିନ୍ତୁ ବୋଧେ ଥରେ କି ଦୁଇଥର ୟାଙ୍କର ଫେସିଆଲ୍ କରିଛି, ତାପରେ ୟାଙ୍କୁ ସମୟ ହିଁ ହୁଏନି। ମୁଁ ତାଙ୍କୁ କୁହେ କି ରାତି ଟାଇମ୍ରେ ଫେସିଆଲ୍ କରିଦେଲେ ତାପରେ ମାନେ ଶୋଇବେ, ତ ସ୍କିନ୍କୁ ବି ଟିକେ ରେଷ୍ଟ ମିଳିବ, ସେଇଟା ଭଲ କାମ ଦେବ। କିନ୍ତୁ ରାତିରେ ସିଏ ଟିକେ ଲେଟ୍ରେ ଆସନ୍ତି, ତ ସେତେବେଳେ ମୁଁ ଆଉ ମାନେ ମୋର ଆଉ ପେସେନ୍ସ ନଥାଏ କି ଫେସିଆଲ୍ କରିଦେବି, କାହିଁକିନା ପୁଣି ତାପରେ ଖାଇବେ, ଶୋଇବେ, ବହୁତ ଲେଟ୍ ବି ହେଇଯିବ। ସକାଳୁ ତ ଜଲ୍ଦି ଉଠିବା ପାଇଁ ପଡ଼େ, ଆଦିର ସ୍କୁଲ ଯେହେତୁ ଥାଏ। ତ ତେଣୁକରି ମୁଁ ତାଙ୍କୁ କହିଲି କି ଯେଉଁଦିନ ତୁମେ ରାତିରେ ଶୀଘ୍ର ଆସିବ, ସେଇଦିନ ମୁଁ ଫେସିଆଲ୍ କରିଦେବି, ନହେଲେ ମୁଁ ଆଉ କରିପାରିବିନି। ତ ତେଣୁକରି ଆଜି ସିଏ ଦ୍ୱିପହର ବେଳେ ଆସିକି କହୁଛନ୍ତି ଯେ ମୋତେ ତାହେଲେ ତୁମେ ଗୋଟେ କାମ କର, ଏବେ ଫେସିଆଲ୍ କରିଦିଅ। ଆଉ ତାପରେ ଏବେ ଫେସିଆଲ୍ କରିବାର ଆଉ ଗୋଟେ ରିଜନ୍ ବି ଏଇଟା କି 17 ତାରିଖ ଦିନ ହେଉଛି ଆମର ବିଶ୍ୱକର୍ମା ପୂଜା। ଆଉ ଯେହେତୁ ୟାଙ୍କ ଅଫିସରେ ବିଶ୍ୱକର୍ମା ପୂଜା ଗୋଟେ ଧୁମଧାମରେ ପାଳନ ହୁଏ, ତ ସିଏ ବିଶ୍ୱକର୍ମା ପୂଜାଟା ହିଁ ସିଏ ବଡ଼ ଆକାରରେ ତାମାନେ ତାଙ୍କର ହୁଏ। ଅଲଗା ପୂଜାରେ ସେ ଯେତେ ଏକ୍ସାଇଟେଡ଼୍ ନଥାନ୍ତି, ବିଶ୍ୱକର୍ମା ପୂଜାରେ ବେଶୀ ଏକ୍ସାଇଟେଡ଼୍ ଥାନ୍ତି, କାହିଁକିନା ଅଫିସର ପୂଜା ହୁଏ ମାନେ ଅବଭିୟସଲି ସିଏ ଗୋଟେ ମାନେ ସେଇଠି କ'ଣ ତାଙ୍କର ଗୋଟେ ପାର୍ଟ ଥାଏ, ତ ସିଏ ବହୁତ ଏନ୍ଜୟ କରନ୍ତି। ବିଶ୍ୱକର୍ମା ପୂଜାରେ ନୂଆ ଡ୍ରେସ୍ ପିନ୍ଧନ୍ତି। ଅଲଗା କୌଣସି ପୂଜାରେ ନୂଆ ଡ୍ରେସ୍ ନହେଲେ ବି ଚଳିବ, କିନ୍ତୁ ବିଶ୍ୱକର୍ମା ପୂଜାରେ ଦରକାର ନିଶ୍ଚୟ। ତ ମୁଁ ତାଙ୍କର ଫେସିଆଲ୍ କରିଦେଉଛି। ଏଟାର ଲାଷ୍ଟ ଷ୍ଟେପ୍ ମାନେ ଫେସ୍ ପ୍ୟାକ୍ ଲଗେଇଦେଲି। ତାପରେ ପ୍ୟାକ୍କୁ ଯେତେବେଳେ ଧୋଇଦେବି, ଧୋଇ ସାରିକି ତାର ଲାଷ୍ଟ ଗୋଟେ ସିରମ୍ଟା ଅଛି, ସେଟାକୁ ବି ଲଗେଇଦେବି। ମୋର ସେଇ ଭିତରେ ଟ୍ୟୁସନ୍ ବି କରିବି ଟିକେ। ତାପରେ ତାଙ୍କର ମଝିରେ ମଝିରେ ଏଇ କାମ ଚାଲିଥିବ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍। ଆଜି ହେଉଛି ନେକ୍ସଟ ଡେ। ତ ନେକ୍ସଟ ଡେରେ ସକାଳୁ ଉଠିକି ଆଦିକୁ ରେଡ଼ି କରିକି ତାକୁ ସ୍କୁଲ ପଠାଇ ସାରିଲିଣି। ତାପରେ ମୁଁ ଗାଧୋଇ ପାଧେଇକି ମୋର ପୂଜା ଫୂଜା ସାରି ସାରିଲିଣି। ଏବେ ରୋଷେଇ ଷ୍ଟାର୍ଟ କରିନି, କରିବି। ତ ତା ଆଗରୁ ଟିକେ ସ୍କିନ୍ କେୟାର କରିନେଉଛି ହାଲକା। ବ୍ରେକଫାଷ୍ଟ ଆଜି କିଛି ବନେଇନି, କାହିଁକି ନା ମୋ ହଜବେଣ୍ଡ ସିଏ ନଥିଲେ, ସିଏ ଆଦିକୁ ଛାଡ଼ିକି ସ୍କୁଲରେ ସିଆଡ଼େ ସିଆଡ଼େ ତାଙ୍କର ଅଫିସ୍ ପଳେଇଥିଲେ। ଯେହେତୁ କାଲି ପୂଜା ଅଛି, ତ କ'ଣ କାମ ଥିଲା ଯାଇଥିଲେ। ତ ଏକାଥରେ ତାକୁ ନେଇକି ସ୍କୁଲରୁ ସେ ଆସିଲେ। ଏବେ ପାଖାପାଖି ଟାଇମ୍ 10ଟା 15-20 ହେଇଗଲାଣି, ନା 10ଟା 15 20, 10:30 ପାଖାପାଖି ହେଇଗଲାଣି। ତ ତାକୁ ନେଇକି ପଳେଇ ଆସିଲେ, ଏକାଥରେ ଲଞ୍ଚ କରିକି ତାପରେ ଅଫିସ୍ ଯିବେ। Good morning everyone. So ଆଜି ହେଉଛି ନେକ୍ସଟ ଡେ। ସକାଳୁ ଦେଖିଲେ ତ ମୁଁ କିଛି କିଛି କାମ ସାରି ସାରିଲିଣି, ରୋଷେଇ ବି ଅଳ୍ପ କିଛି କରିଛି। ଆଉ ମାନେ ଲାଷ୍ଟ କେବେ ଥିଲା, ଆଜି ହେଲା ଶୁକ୍ରବାର, ହଁ, ତ ବୁଧବାର ଦିନ ହିଁ ଆଣିଥିଲେ ମାଛ। ତ ମାଛ ଆମେ ଯେହେତୁ ତିନି ଜଣ ଲୋକ, ତ ବହୁତ ମାଛ କ'ଣ କରିବା, ତେଣୁକରି ଅଧା ମୁଁ କରିଥିଲି ସେଦିନ, ଆଉ ଅଧା ରଖିଦେଇଥିଲି ଫ୍ରିଜ୍ରେ। ତ ମୁଁ ଫ୍ରିଜ୍ରେ ଯେତେବେଳେ ବି ମାଛ ରଖେ, ମାଛକୁ କେବେ ବି ମୁଁ ଭାଜେନି, ଭାଜିକି ରଖେନି, କାହିଁକିନା ତାକୁ ଯେତେବେଳେ ଫ୍ରିଜ୍ରୁ କାଢ଼ିକି ତରକାରୀ କରିବେ, ସେ ପୁରା ମାନେ କଣ୍ଟା ଭଳିଆ ପାମ୍ପଡ଼ ହେଇଯାଇଥିବ, ପୁରା ଶୁଖିକି ପାମ୍ପଡ଼ ହେଇଯାଇଥାଏ, ତ ଜମାରୁ ଟେଷ୍ଟ ଲାଗେନି। ତ ମୁଁ କ'ଣ କରେ, ଯେଉଁ ମାଛ ଆଣିଥାନ୍ତି ସେମିତି କଞ୍ଚା ମିଶା ସେମିତି ତାକୁ ସଫା ବି କରିନଥାଏ, ସେମିତି ତାକୁ ଗୋଟେ ଗିନାରେ ଡିପ୍ ଫ୍ରିଜ୍ରେ ରଖିଦିଏ। ତ କାଢ଼ିଲା ବେଳକୁ ସେ ପୁରା ଆଇସ୍ ହେଇଯାଇଥାଏ। ତ ତାପରେ ତାକୁ କିଛି ସମୟ ବାହାରେ ରଖିଦେଲା ମାନେ ସେ ପୁରା ତରକାରୀ କଲେ ଫ୍ରେଶ୍ ମାଛ ଭଳିଆ ହିଁ ଲାଗେ। ତ ଯଦି ଆପଣମାନେ ଧର ସେମିତି ଏକ୍ସଟ୍ରା ମାଛ କିଛି କେବେ ରଖୁଥିବେ, ତ ଏଇ ପ୍ରୋସେସ୍ରେ ଥରେ ରଖିବେ, ନିଶ୍ଚୟ ମାନେ ଆପଣଙ୍କୁ ଭଲ ଲାଗିବ। ହଳଦୀ ଲୁଣ ବି ମୁଁ ଗୋଳାଏନି, ସେମିତି ରଖିଦିଏ। ଚାହିଁଲେ ଆପଣ ହଳଦୀ ଲୁଣ ଏସବୁ ଗୋଳେଇକି ବି ରଖିପାରିବେ, ନହେଲେ ଚାହିଁବେ ଯଦି ସେମିତି କଞ୍ଚା ମିଶା ନ ଧୋଇକି ବି ତାକୁ ରଖିପାରିବେ। ସେଇଟା ପୁରା ଆଇସ୍ ହେଇଯାଇଥିବ ଜମିକି, କାଢ଼ିଲେ କିଛି ସମୟ ପରେ ସେଇଟା ବଢ଼ିଆ ପୁରା ଫ୍ରେଶ୍ ମାଛ ଭଳିଆ ହିଁ ଲାଗେ। ତ ମୁଁ ଯାଉଛି ଏବେ ସେ ମାଛଟା କାଢ଼ିବି, ଦେନ୍ ଆଜି ମାଛ ତରକାରୀ କରିବି ଆଉ ଭାତ ଡାଲି, ତା ସାଙ୍ଗରେ ଆଉ କ'ଣ କରିବି ଦେଖିବା। ଆଉ ମାଛଟା ଦେଖନ୍ତୁ, ପୁରା ଆଇସ୍ ହେଇଯାଇଛି। ତ ଏଇଭଳିଆ ହେଇଥିଲେ ହିଁ ତାପରେ କିଛି ସମୟ ବାହାରେ ରଖିଲେ ତ ଠିକ୍ ହେଇଯିବ। ତାପରେ ବଢ଼ିଆ ମାନେ ନର୍ମାଲ୍ ଯେମିତି ଫ୍ରେଶ୍ ମାଛ ଭଳିଆ ଟେଷ୍ଟ ଲାଗେ। ଅଳ୍ପ ମାଛ ହିଁ ଥିଲା, କାହିଁକିନା ମୁଁ ବୁଧବାର ଦିନ ବେଶୀ କରିଦେଇଥିଲି, ଆଜି ଖାଲି ଅଳ୍ପ ଟିକେ ରଖିଥିଲି। ଟିକେ ମାନେ ଆଦି ପାଇଁ ମାନେ ସେଇଟା ଟିକେ ଭଲ ହୁଏ। ଅଣ୍ଡା ହଉ କି ଟିକେ ମାଛ ହଉ କରିଦେଲେ ସିଏ ଭାତ ଖାଇବାରେ ତା'ର କିଛି ଟେନସନ୍ ନଥାଏ। ସେଠି ଆଳୁକୁ ମୁଁ ଛୋଟ ଛୋଟ କାଟିକି ପିସ୍ ପିସ୍ କରିକି ନେଇଯାଇଛି। ମାଛ ତରକାରୀଟା କରିଦେବି। ଭାତ କରିସାରିଛି, ଡାଲି ଗୋଟେ ଜାଗାରେ ବସେଇଛି। ଏଇଠି ମୁଁ ମାଛ ତରକାରୀଟା କରିବି ଆଉ ତା ସାଙ୍ଗରେ ପୋଟଳ ଭଜା ବି କରିବି। ପୋଟଳକୁ କାଟିକି ରଖିଛି, ଭାଜିନି। ତାପରେ ମୁଁ ଏଠି ଆଳୁ ଆଉ ମାଛକୁ ଭାଜିକି ବି ନେଇସାରିଲିଣି। ଆଜି ମାନେ ମାଛର ସେମିତି କିଛି ଅଲଗା ରେସିପି ନୁହେଁ, ସିମ୍ପଲ୍ ରେସିପି, ଯେଉଁ ଆମର ମାଛକୁ ବେସର ଦେଇକି କରନ୍ତି ସେଇଭଳିଆ କରିବି। ସେଇଟା ମାନେ କ'ଣ କମ୍ ଟାଇମ୍ରେ ଭଲ ହୁଏ, ଟେଷ୍ଟି ବି ଲାଗେ ଆଉ କମ୍ ସମୟରେ ହେଇଯାଏ। ବେଶୀ କିଛି ମେହନତ ତା ପାଇଁ ଦରକାର ନୁହେଁ। ପେଷ୍ଟ ତ ଅଦା, ରସୁଣ ଆଉ ଗୋଟା ଜିରା, ସୋରିଷ, ଟମାଟୋକୁ ଏତିକି ମୁଁ ପ୍ୟୁରି କରିକି, ତା'ର ଟମାଟୋ ପ୍ୟୁରି ମାନେ ଏକା ସହିତ ମିକ୍ସ କରିକି ଗ୍ରାଇଣ୍ଡ କରିଦେଇଥିଲି। ତାପରେ ଗୁଣ୍ଡ ମସଲାରେ ମୁଁ ଏଠି ଖାଲି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ନେଉଛି, ଆଉ ଅଲଗା କିଛି ଗୁଣ୍ଡ ମସଲା ମୁଁ ନେଉନି। ଲୁଣ ଟିକେ ପକେଇକି ଯେମିତିକା ତରକାରୀ ଯେଉଁ ସମସ୍ତେ କରନ୍ତି ସେଇଭଳିଆ କରୁଛି। ମୋର କିଛି ଏକ୍ସଟ୍ରା ଅଲଗା ପ୍ରୋସେସ୍ ନୁହେଁ, କାହିଁକିନା ଆଜି ବେଶୀ ସମୟ ନାହିଁ କିଛି ଅଲଗା ନୂଆ ଗୋଟେ ରେସିପି ଟ୍ରାଏ କରିବାର। ଅଳ୍ପ ସମୟରେ ହଜବେଣ୍ଡ ବି ଖାଇକି ଜଲ୍ଦି ଯିବେ ଅଫିସ୍, ତେଣୁକରି ଜଲ୍ଦି ଜଲ୍ଦିରେ ମୁଁ କାମ ଯେମିତି ଫଟାଫଟ ନିପଟେଇ ନେଉଛି। ଆଉ ରୋଷେଇ ମୋର ସରିଗଲା ଆଉ ମୋ ହଜବେଣ୍ଡ ସେ ଖାଇକି ଅଫିସ୍ ବି ପଳେଇଲେଣି। ଆଦି ଟିକେ ପାଠ ପଢ଼ୁଛି, ତାପରେ ଆମେ ବି ଖାଇବୁ। 1:30 ବାଜିଗଲାଣି ଟାଇମ୍। ପାଠ ପଢ଼ୁଛି ସେଇଠି। ଆଉ କ'ଣ, ମୁଁ ମାନେ ଏଇଠି ଏତେ ଘର ସାଇଡ଼୍ରେ ଗୋଟେ ଘରଟା ତିଆରି ହେଉଛି, ତ ତାଙ୍କ ସେ ମାର୍ବଲ କଟିଂ ମେସିନ୍ କି କ'ଣ, ମାନେ ଏତେ ଜୋର ସାଉଣ୍ଡ ହେଉଛି ଯେ କିଛି ଭିଡ଼ିଓ ବି କରିହେଉନି। ମୋତେ ବାଧ୍ୟ ହେଇକି ସବୁ କିଛିରେ ଭଏସ୍ ଓଭର୍ ଦେବା ପାଇଁ ପଡ଼ୁଛି। ତ ମୁଁ ଆଉ ବେଶୀ କିଛି କଥା ହେଉନି। ବାକି ଯାହା ବି ନେକ୍ସଟ ଦେଖିବେ ଆପଣ, ସେଗୁଡ଼ାକ ସବୁ ମୁଁ ଭଏସ୍ ଓଭର୍ ଦେବି, କାହିଁକିନା କିଛି ବି ଶୁଣାଯାଉନି। ସୋ ଆଦିର ମୋର ଲଞ୍ଚ ସରିଗଲା। ଆମେ ଏବେ ବିଛଣାକୁ ଚାଲି ଆସିଛୁ, ଶୋଇବୁ, କାହିଁକିନା ଦ୍ୱିପହର ବେଳୁ ଗୋଟେ ଏମିତି ଅଭ୍ୟାସ ହେଇଗଲାଣି ଯେ ଖାଇସାରିକି ଟିକେ ରେଷ୍ଟ ନ ନେଲେ, ଯେବେଠୁ ଆଦି ସ୍କୁଲ ଯାଉଛି, ପୁଣି ଆସିକି ଦ୍ୱିପହର ବେଳେ ଖାଇକି ସିଏ ଶୋଉଛି ନା, ତା ସହିତ ମୁଁ ବି ଟିକେ ଶୋଇପଡ଼ୁଛି। ତ ଅଭ୍ୟାସ ହେଇଗଲାଣି ଗୋଟେ, ନ ଶୋଇଲା ମାନେ ମୁଣ୍ଡ ବଥା ସାଙ୍ଗେ ସାଙ୍ଗେ ଷ୍ଟାର୍ଟ ହେଇଯିବ। ତ ଏବେ ଆମେ ଟିକେ ଶୋଇପଡ଼ିବା। ଆଉ କାଲି ଯେହେତୁ ହେଉଛି ବିଶ୍ୱକର୍ମା ପୂଜା, ଆପଣ ତ ନିଶ୍ଚୟ ଧୋଇବେ ବୋଧେ ଗାଡ଼ି। ଆଜି ଗାଡ଼ି ଧୋଇକି କାଲି ଗାଡ଼ି ପୂଜା କରିବେ। ମୁଁ ବି ଆଦିର ବାପାଙ୍କୁ ପଚାରୁଥିଲି ଯେ ଗାଡ଼ି ଧୋଇବା କଥା କ'ଣ ହେଲା, କେଉଁଠି ଗାଡ଼ି ଧୋଇବ? ତ କହିଲେ ତ ଆଜି ସନ୍ଧ୍ୟାବେଳେ ନେଇକି ଗାଡ଼ି ଧୋଇବେ ବୋଲି। ତ କେଉଁଠି ଧୋଇବେ ଏତେ ସବୁ ଗାଡ଼ି କେଜାଣି, କାହିଁକି ନା ୱାଶ୍ ପଏଣ୍ଟ ଗୁଡ଼ାକ ତ ନିଶ୍ଚୟ ଆଜି ବହୁତ ଭିଡ଼ ଥିବ। କାଲି ଯେହେତୁ ବିଶ୍ୱକର୍ମା ପୂଜା, ସମସ୍ତେ ଗାଡ଼ି ଧୋଇବେ, ୱାଶ୍ ପଏଣ୍ଟ ସବୁ ୱାଶ୍ ପଏଣ୍ଟ ବହୁତ ଭିଡ଼ ଥିବ। ତ ଯାହା ବି ହଉ, ସେ କହିଛନ୍ତି ମାନେ ତାଙ୍କର କ'ଣ ବ୍ୟବସ୍ଥା କରିବେ। ଆଉ ନହେଲେ ମୁଁ ଭାବୁଥିଲି ଆମର ଯେଉଁ PHD ପାଣିଟା ଆସେ 3ଟା 3:30 ବେଳେ, PHD ପାଣି ଆସେ ନା, ସେଇଠି ଧୋଇ ଦେଇଥାନ୍ତି ତଳେ ନେଇକି। ଦେଖିବା, ତାଙ୍କୁ ଫୋନ୍ କରିକି ପଚାରିବି କ'ଣ କହୁଛନ୍ତି। ଯଦି କହିବେ ସନ୍ଧ୍ୟାବେଳେ ଧୋଇଦେବେ ବୋଲି, ମୁଁ ଆଉ କାହିଁକି ଏତେ ପରିଶ୍ରମ କରିବା ପାଇଁ ଯିବି? ନହେଲେ ଆଟଲିଷ୍ଟ ମୁଁ ମୋ ସ୍କୁଟିଟା ହେଲେ ଏଇଠି ଧୋଇ ଦେଇଥାନ୍ତି, ସିଏ ତାଙ୍କର ବାଇକ୍ ଆଉ କାର୍ ମାନେ କେଉଁଠି ବାହାରେ ଧୋଇଥାନ୍ତେ। ଠିକ୍ ଅଛି, ଆଜିକାର ଭିଡ଼ିଓଟା ବାସ୍ ଏତିକି। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ। କେମିତି ଲାଗିଲା ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ସୋ ଦେଖା ହେବ ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye and take care. ଆଉ ଭଲ ଭଲ କମେଣ୍ଟସ୍ ଦେବେ। କମେଣ୍ଟ ବହୁତ କମ୍ ଆସୁଛି ମୋ ଭିଡ଼ିଓରେ, ତ ମୋତେ ଟିକେ ଇଚ୍ଛା ସମସ୍ତଙ୍କର କମେଣ୍ଟସ୍ ପଢ଼ିବା ପାଇଁ, ଭଲ କମେଣ୍ଟସ୍, କିନ୍ତୁ କମେଣ୍ଟସ୍ ହିଁ ଆସୁନି, କ'ଣ କରିବା? So bye everyone.
Bye.